ପବିତ୍ର ଗାନ୍ଧୀଜୟନ୍ତୀ ଅବସରରେ ଭଦ୍ରକ ପୌରପାଳିକା ଅଧୀନସ୍ଥ 16 ନମ୍ବର ୱାର୍ଡ ନାୟକ କଲୋନୀରେ ରହୁଥିବା ଅସହାୟ ସ୍ୱଚ୍ଛ ସାଥୀଙ୍କୁ ସମ୍ବର୍ଦ୍ଧନା କଲେ ଭଦ୍ରକର ସୁନାମଧନ୍ୟ ଉଦୀୟମାନ ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତି। ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ସ୍ୱଚ୍ଛ ସାଥୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ। ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଥିବା ବେଳେ ଏପରି କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତି ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି ସମାଜର ସବୁଠାରୁ ଶେଷ ଶ୍ରେଣୀର କାର୍ଯ୍ୟ ସାମିଲ ଥିବା ସ୍ୱଚ୍ଛ ସାଥୀ ସମ୍ବର୍ଦ୍ଧନା କରିଥିଲେ। ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଉପଦେଷ୍ଟା ଶେଖ ଜସମେର ଓ କମିଟିର ସଭାପତି ସନିଆ ନାୟକ, ସମ୍ପାଦକ ଶିବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକାଶ ମହାନ୍ତି, କୁଆଁସ ଗ୍ରାମର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ସମାରୋହ ଏଠି ସ୍ୱଚ୍ଛ ସାଥୀଙ୍କ ପାଇଁ ହେଉଛି, ସେ ବାବଦରେ?
ଗଜାନନ ପୂଜା କମିଟି ଆମ କୁଆଁସ ଗ୍ରାମର ବହୁତ ପୁରୁଣା କମିଟି। ଏଠାରେ ଅଗ୍ରପୂଜ୍ୟ ଗଜାନନ ପୂଜା ପାଆନ୍ତି। ଏଠି ଯେଉଁ ଗାଁଟି ଅଛି, ଏ ଗାଁ ଭଦ୍ରକ ମ୍ୟୁନିସିପାଲିଟିରେ ଆଜି ନୁହେଁ, ବହୁତ ଦିନରୁ ଏମାନେ ସ୍ୱଚ୍ଛ ସାଥୀ କାର୍ଯ୍ୟକ୍ରମ କରୁଛନ୍ତି। ଏମାନଙ୍କର ଯେଉଁ କାର୍ଯ୍ୟ ଚିନ୍ତାଧାରା ଅଛି, ଏମାନେ ଭଦ୍ରକକୁ ସ୍ୱଚ୍ଛ ରଖିବାରେ ୟାଙ୍କର ମୁଖ୍ୟ ଦାୟିତ୍ୱ ଅଛି। ତେଣୁକରି ମୁଁ ଭାବିଲି, ସମାଜରେ ଏମାନଙ୍କୁ କିଏ ବି ସମ୍ବର୍ଦ୍ଧିତ କରୁନାହାନ୍ତି। ଆଜି ଭଳି ଦିନରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ମୁଁ ଭାବିଲି ଏଇମାନେ ହିଁ ସମ୍ବର୍ଦ୍ଧିତ ହେବା ଆବଶ୍ୟକ ଅଛି, କାହିଁକିନା ଏମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଆଗରେ ପଇସାର ମୂଲ୍ୟ କିଛି ନାହିଁ। ତେଣୁକରି ମୁଁ ଚିନ୍ତା କଲି ଯେ ତାଙ୍କ ଗାଁ ଭିତରେ ଯାଇ ସମସ୍ତଙ୍କୁ ଡାକି ଏଠି 25 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ। ଏଇଟା ଭଦ୍ରକକୁ ଗୋଟେ ମେସେଜ୍ ଆମେ ଦେଉଛୁ ଯେ ଏଇମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ସବୁ ସମାନ ପ୍ରକାର ଯେମିତି ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଏମାନଙ୍କୁ ମଧ୍ୟ କରିବା ଦରକାର। ମୋର ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ମୁଁ ସମସ୍ତଙ୍କୁ ମଧ୍ୟ ଏଠି କମିଟି ମେମ୍ବର ଯେଉଁମାନେ ଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ମୋତେ ସହଯୋଗ କରିଥିବାରୁ। ମୁଁ ଚାହୁଁଛି ଏମାନେ ଯେଉଁ ସ୍ୱଚ୍ଛତା ହିଁ ପବିତ୍ରତା ଯେଉଁ ନାରା ଅଛି, ଏଇଟା ସବୁଆଡ଼େ ଭଦ୍ରକରେ ବଜାୟ ରହୁ।
ସମ୍ବର୍ଦ୍ଧନା କରୁଛନ୍ତି, ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମାନଙ୍କୁ ସମାଜରେ କୌଣସି ବର୍ଗର ଲୋକ ମଧ୍ୟ ସମ୍ବର୍ଦ୍ଧିତ କରନ୍ତି ନାହିଁ। ଭାବନ୍ତି ଏମାନଙ୍କ କାମଟା ଠିକ୍ କାମ ନୁହେଁ ବୋଲି। କିନ୍ତୁ ଏମାନଙ୍କ ଦ୍ୱାରା ହିଁ ଆମ ସହର ସ୍ୱଚ୍ଛତା ହେଉଛି। ସମସ୍ତଙ୍କ ଘର ଘର ସାମ୍ନାରେ ସମସ୍ତେ ସକାଳୁ ବାହାରିଲା ବେଳକୁ ଏମାନେ ସ୍ୱଚ୍ଛ କାମ କରୁଛନ୍ତି, ଯେଉଁ କାମଟିକୁ ଆଗରେ ପଇସାର ମଧ୍ୟ କିଛି ମୂଲ୍ୟ ନାହିଁ, ମୁଁ ମଧ୍ୟ କହିଲି। ସେଥିପାଇଁ ମୁଁ ଚିନ୍ତା କଲି ଏଇମାନଙ୍କୁ ହିଁ ସମ୍ବର୍ଦ୍ଧିତ କରିବାଟା ହିଁ ଶ୍ରେଷ୍ଠ ହେବ, ଯେଉଁଟାକି ଗାନ୍ଧୀଙ୍କର ଆଦର୍ଶ ମଧ୍ୟ।
ମୁଁ ଶିବା ନାୟକ, ଗଜାନନ ପୂଜା କମିଟିର ଉପାଦେଷ୍ଟା।
କ'ଣ କହିବେ, ଆଜି ସମ୍ବର୍ଦ୍ଧନା ସମାରୋହଟି ଏଠି ଅନୁଷ୍ଠିତ ହେଉଛି, ସେ ବାବଦରେ କ'ଣ କହିବେ?
ସ୍ୱଚ୍ଛତା ଏ ଯେଉଁ ଜ୍ୟୋତି ପ୍ରକାଶ ଭାଇ ଆମର ଯେଉଁ କରିଲେ ସମ୍ବର୍ଦ୍ଧନା ଆଜି, ଆମେ ବହୁତ ଖୁସି ଅଛୁ। କେହି ବି କେହି ଆସନ୍ତିନି ଆମର ଏଠି କରିବା ପାଇଁ, ଯେହେତୁ ସ୍ୱଚ୍ଛତା କରୁଛନ୍ତି ବୋଲି ସମ୍ବର୍ଦ୍ଧନାଟେ କରୁଛନ୍ତି, ଆମେ ଖୁସି ଅଛୁ ଆଉ।
ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।